ଶୁଭ ସକାଳ ପିଲାମାନେ, ମୁଁ ତୁମମାନଙ୍କୁ ଅରୁଣ କହୁଛି। ଗତ ପରିବେଶ ସବଜେକ୍ଟର ଗତ ଶ୍ରେଣୀରେ ତୁମମାନଙ୍କୁ ପରିବେଶର ପୂର୍ବ ଅନୁଚ୍ଛେଦଟି ପଢ଼ାଇଥିଲି। ଆଜି ତା ପରବର୍ତ୍ତୀ ଅନୁଚ୍ଛେଦଟିକୁ ପଢ଼ିବା, ମନ ଧ୍ୟାନ ଦେଇକରି ଦେଖିବା। ପାଠ ପଢ଼ିବା ପୂର୍ବରୁ ପାଖରେ ବହି ରଖିବା ନିତାନ୍ତ ଆବଶ୍ୟକ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ। ଚାଲ ବର୍ତ୍ତମାନ ପାଠଟିକୁ ଷ୍ଟାର୍ଟ କରିବା। ପୁତ୍ରଃ ମାତୁଃ ସକାଶାत् ପରିବେଶସ୍ୟ ପ୍ରଦୂଷଣ ବିଷୟं ଜାନାନି। ପୁଅ ମାଙ୍କ ନିକଟରୁ ପରିବେଶ ପ୍ରଦୂଷଣ ବିଷୟ ଜାଣୁଅଛି। ସଃ ପୁନଃ ମାତରं ପୃଚ୍ଛତି ପରିବେଶଃ କଥಂ ସୁରକ୍ଷିତଃ ଭବେତ୍। ସେ ପୁଣି ଥରେ ମାଆକୁ ପଚାରୁଛି, ପରିବେଶ କିପରି ସୁରକ୍ଷିତ ହେବ? ମାତା ବଦତି, ଯଦି ବୟಂ ଗୃହସ୍ୟ ଶିଳ୍ପାଗାରସ୍ୟ ଚ ଅବକାରାନ୍ ଇତସ୍ତତଃ ନ କ୍ଷିପାମଃ, ନିର୍ଦ୍ଦିଷ୍ଟେ ସ୍ଥାନେ ସ୍ଥାପୟାମଃ, ବୃକ୍ଷାଣାं ରୋପଣं କୁର୍ମଃ, ଅନାବଶ୍ୟକं ବସ୍ତୁ ତ୍ୟଜାମଃ, ତର୍ହି ପରିବେଶଃ ସୁରକ୍ଷିତଃ ଭବେତ୍। ମା କହୁଛନ୍ତି, କ'ଣ କହୁଛନ୍ତି? ଯଦି ଘରର ତଥା କଳକାରଖାନାର ଯେଉଁଟା ଅଦରକାରୀ ଜିନିଷ ଗୁଡ଼ିକୁ ଏଣେ ତେଣେ ନ ଫୋପାଡ଼ି ନିର୍ଦ୍ଦିଷ୍ଟ ସ୍ଥାନରେ ପକାଇବା, ଗଛ ଗୁଡ଼ିକୁ ଲଗାଇବା ଏବଂ ଅନାବଶ୍ୟକ ଯେଉଁଟା ଆବଶ୍ୟକ ନଥିବା ବସ୍ତୁ ଗୁଡ଼ିକୁ କ'ଣ କରିବା, ପରିତ୍ୟାଗ କଲେ ଯାଇ ପରିବେଶ ସୁରକ୍ଷିତ ହେବ। ମାତୁଃ କଥନେନ ପୁତ୍ରଃ ସନ୍ତୁଷ୍ଟଃ ଭବତି। ମାଆର କଥାରେ ପୁଅ ଖୁସି ହେଲା ବା ସନ୍ତୁଷ୍ଟ ହେଲା। ମାତରିಂ ତସ୍ୟ ଅଧିକଃ ବିଶ୍ୱାସଃ ଅସ୍ତି। ମାଆଙ୍କ ଠାରେ ତାର ଅଧିକ ବିଶ୍ୱାସ ଅଛି। ଅତଃ ନୂନମ୍ ଅହಂ 10 ବୃକ୍ଷାନ୍ ରୋପୟାମି, ପରିବେଶସ୍ୟ ସୁରକ୍ଷାं ଚ କରୋମି ଇତି ସଃ ଶପଥଃ ନୟତି। ଏଣୁ ଅତି କମରେ ମୁଁ 10ଟି ବୃକ୍ଷ ରୋପଣ କରିବି ତଥା ପରିବେଶର ସୁରକ୍ଷା କରିବି, ଏହା କହି ସେ ଶପଥ ନେଲା। ମାତା ଆନନ୍ଦେନ ପୁତ୍ରಂ ମନୋଜମ ଆଲିଙ୍ଗତି। ମା ଆନନ୍ଦରେ ପୁଅ ମନୋଜକୁ କୁଣ୍ଢାଇ ନେଲେ। ତାପରେ ଦେଇଛି ଅତଃ ବକ୍ତୁମ୍ ଉଚିତମ୍। ଏଣୁ କହିବା ଉଚିତ ଯେ ବୃକ୍ଷ ରକ୍ଷତି ରକ୍ଷତଃ, ଅର୍ଥାତ୍ ଗଛର ସୁରକ୍ଷା ହେଉଛି ଆମର ସୁରକ୍ଷା। ଗଛ ସୁରକ୍ଷା କଲେ ହିଁ ଆମେ ସୁରକ୍ଷିତ ରହିପାରିବା। ତୁମମାନଙ୍କ ପାଇଁ ଗୋଟେ ସୂଚନା ରହିଛି, ଆମେ ଯଦି ସମସ୍ତେ ଗୋଟିଏ ଗୋଟିଏ ଗଛ ବାଡ଼ିରେ ଲଗେଇକି ତାକୁ ଠିକ୍ ଭାବରେ ଯତ୍ନ ନେବା ଆବଶ୍ୟକ, ତାହେଲେ ଯାଇ ଆମେମାନେ ସୁରକ୍ଷିତ ରହିପାରିବା। ତେଣୁ ଆମେ ଗୋଟିଏ ମାତ୍ର ସଂକଳ୍ପ ନେବା, ବାରିପଟେ ଗୋଟିଏ କିମ୍ବା ଅତି ବେଶୀରେ ଦୁଇଟି ଗଛ ଲେଖେ ପ୍ରତି ଜଣକା ଲେଖାଏଁ ଲଗାଅ ଗଛ, ତାହେଲେ ଯାଇ ପରିବେଶ ସୁରକ୍ଷିତ ରହିବ। ଆଜି ପାଇଁ ଭିଡ଼ିଓଟି ଏତିକି। ପରବର୍ତ୍ତୀ ସମୟରେ ଏହାର କଠିନ ଶବ୍ଦାର୍ଥ ମଧ୍ୟ ଆଜି ଦିଆଯିବ ହ୍ୱାଟ୍ସଆପ୍ ଜରିଆରେ। ମନ ଧ୍ୟାନ ଦେଇକରି ଦେଖିବା ଏବଂ ପରବର୍ତ୍ତୀ ସମୟରେ ଏହାର ଅଭ୍ୟାସ ମଧ୍ୟ ହ୍ୱାଟ୍ସଆପ୍ ଜରିଆରେ ଦିଆଯିବ।